ଉତ୍ତର ବାଲେଶ୍ୱରର ପ୍ରସିଦ୍ଧ ବାଲିଆପାଳ ଶ୍ରଦ୍ଧା କ୍ଷେତ୍ରରେ ପବିତ୍ର ବାହୁଡା଼ଯାତ୍ରା ଗତକାଲି ବିନା ଭକ୍ତରେ ସମ୍ପୂର୍ଣ୍ଣ ହୋଇଛି। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧା କ୍ଷେତ୍ରରେ ରଥଟଣା ହୋଇନଥିବା ବେଳେ ବିଧି ମୁତାବକ ମନ୍ଦିର ପରିସରରେ ରୀତିନୀତି ଅନୁଯାୟୀ ଏହି ଯାତ୍ରା ସମ୍ପନ୍ନ ହୋଇଛି। ନବଦିନ ଧରି ମନ୍ଦିର ପରିସରରେ ଥିବା ଅସ୍ଥାୟୀ ମାଉସୀ ବାଡ଼ିରେ ଶ୍ରଦ୍ଧା ପ୍ରତି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ପୂଜା ପାଇ ଶ୍ରଦ୍ଧା କ୍ଷେତ୍ରକୁ ବାହୁଡ଼ିଛନ୍ତି। ଗତକାଲି ପ୍ରତ୍ୟୁଷରୁ ପାରମ୍ପରିକ ରୀତିନୀତିରେ ପୂଜାପାଠ, ଆଳତୀ, ସୂର୍ଯ୍ୟପୂଜା କରାଯାଇଥିଲା। ତାପରେ ଶ୍ରୀଜୀଉ ମାଙ୍କର ସ୍ୱତନ୍ତ୍ର ବେଶ କରାଯାଇ ଖେଚୁଡ଼ି ଭୋଗ ଓ ଧୂପ ଲାଗି ସମ୍ପାଦିତ ହୋଇଥିଲା। ପରମ୍ପରା ଅନୁଯାୟୀ ବାଲିଆପାଳ ରଥଯାତ୍ରାର ଉଦ୍ୟୋକ୍ତା ତଥା ମନ୍ଦିରର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଠାକୁରମାନଙ୍କ ସମ୍ମୁଖରେ ଛେରାପହଁରା କରିଥିଲେ। ଅପରାହ୍ନ 5ଟା 30 ମିନିଟ୍ରେ ଠାକୁରମାନଙ୍କୁ ଗୋଟି ପହଣ୍ଡି କରାଯାଇ ମନ୍ଦିର ଭିତରକୁ ନିଆଯାଇଥିଲା। ପରେ ବିଧି ମୁତାବକ ଠାକୁରଙ୍କ ସମ୍ମୁଖରେ ରସଗୋଲା ଭୋଗ ଲାଗିଥିଲା। ଆଜି ସୁନାବେଶ ଅନୁଷ୍ଠିତ ହେବ। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିଲା ବେଳେ ବାଲିଆପାଳ ଏଏସ୍ଆଇ ଫକୀରଚରଣ ପ୍ରଧାନ, ସବ୍ ଇନ୍ସପେକ୍ଟର ଶାରଦା ପ୍ରସନ୍ନ ମୁଦୁଲି ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ମୁଖ୍ୟ ପୂଜକ ବିଷ୍ଣୁ ଦାସ ପାଠୀ, ରବି ନାରାୟଣ ପାଠୀ, ବଳଦେବ ପଣ୍ଡା, ସୋମନାଥ ପାଣିଗ୍ରାହୀ, ଭୁବନ ପାଣିଗ୍ରାହୀ ପ୍ରମୁଖ ସେବା କାର୍ଯ୍ୟ କରିଥିଲା ବେଳେ ପରିଚାଳନା କମିଟି ପକ୍ଷରୁ ମଧୁସୂଦନ ସାହୁ, ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ସରପଞ୍ଚ ମଧୁସୂଦନ ବାରିକ, ସମିତି ସଦସ୍ୟ ଗିରୀଶ ଚନ୍ଦ୍ର ପାତ୍ର, ଜଗନ୍ନାଥ ମହାନ୍ତି, ଇଂଶୁଶାନ୍ତ ଚକ୍ରବର୍ତ୍ତୀ, ପ୍ରଫୁଲ୍ଲ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ହୃଦୟ ରଞ୍ଜନ ତ୍ରିପାଠୀ, କାଳୀଚରଣ ଦେ, ପ୍ରିୟନାଥ ସେଠୀ, ସୁଶାନ୍ତ ମହାପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।